ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଓଡ଼ିଶା ହେଉଛି ମଡେଲ, ଏ କଥା ସମଗ୍ର ବିଶ୍ୱ ଗ୍ରହଣ କରିସାରିଛି।
ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ଏକ ନମ୍ବର ମଡେଲ...ବାସ କଥା ସରିଗଲା। ମଡେଲକୁ ନେଇ ପ୍ରଶ୍ନ କରିହେବ ନା ନାହିଁ ତା ସ୍ପଷ୍ଟ କରିଦେଇଥିଲେ ହୁଏତ କଥା ଛିଣ୍ଡି ଯାଇଥାନ୍ତା। ମନ୍ତ୍ରୀ କହୁଛନ୍ତି ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ମଡେଲ। ହୋଇପାରେ ମନ୍ତ୍ରୀ ଠିକ୍ କହିଥାଇପାରନ୍ତି, କିନ୍ତୁ ପ୍ରଶ୍ନ ହେଉଛି ବିପର୍ଯ୍ୟୟକୁ ଡାକିକି ଆଣିଲା କିଏ? ଏ ଯେଉଁ ବନ୍ୟା ହେଲା ତା କେବଳ ବର୍ଷା ପାଇଁ ହେଲା ନା ପରିଚାଳନାଗତ ତ୍ରୁଟି ପାଇଁ ହେଲା, ତାହାର ସ୍ପଷ୍ଟ ଉତ୍ତର ଦେବ କିଏ? କାହିଁକି ନା ବର୍ଷା ଯେତେ ବଡ଼ ନଥିଲା, ତାଠୁ ଅଧିକ ବଡ଼ ଥିଲା ବନ୍ୟାର ପ୍ରଭାବ। ଯଦି ବନ୍ୟା ହୀରାକୁଦ ଗେଟ୍କୁ ଖୋଲିବା ନେଇ ସୃଷ୍ଟି ହୋଇଥିଲା, ରୁଲ୍ କର୍ଭ ଅନୁସାରେ ଗେଟ୍ ଖୋଲିଥିଲା ନା ନାହିଁ? କାରଣ ତଥ୍ୟ କହୁଛି ହୀରାକୁଦ ବନ୍ଧ ନିର୍ମାଣ ହେବା ପରଠାରୁ ଓଡ଼ିଶାରେ 22ଟି ବନ୍ୟା ଆସିଛି। ଆଉ ମାତ୍ର ଦୁଇଥର ହିଁ ହୀରାକୁଦ ଜଳ ପାଇଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏଥର 40ଟି ଗେଟ୍ ଖୋଲିଥିଲା, କିନ୍ତୁ ବନ୍ୟା 10ରୁ ଅଧିକ ଜିଲ୍ଲାକୁ ପ୍ରଭାବିତ କରିଛି। ଏମିତି ବି ନଜିର ରହିଛି ଯେତେବେଳେ ହୀରାକୁଦର 88ଟି ଗେଟ୍ ବି ଖୋଲାଯାଇଛି। କିନ୍ତୁ ଏଥର 40ଟି ଗେଟ୍ ଖୋଲିବା ପରେ ଏଭଳି ପରିସ୍ଥିତି ଉପୁଜିଲା କାହିଁକି? ଏହା ପଛରେ ପରିଚାଳନାଗତ ତ୍ରୁଟି କିମ୍ବା ନୀତିଗତ ନିଷ୍ପତ୍ତିରେ ତ୍ରୁଟି ଥିଲା କି? କେଉଁଠି ଭୁଲ ରହିଲା ତାର ପର୍ଯ୍ୟାଲୋଚନା କରିବା ନିହାତି ଜରୁରୀ। କାରଣ ବନ୍ୟା କେଉଁଭଳି ବିପର୍ଯ୍ୟୟ ଆଣିପାରେ ତାର ହିସାବ କ୍ଷୟକ୍ଷତି ଆକଳନର ରିପୋର୍ଟ ହିଁ ସ୍ପଷ୍ଟ ବୟାନ କରୁଛି। ଏଥର ବନ୍ୟାରେ 1,20,000 ହେକ୍ଟର ଜମିରେ ଚାଷ କ୍ଷତିଗ୍ରସ୍ତ ହୋଇଛି। ବନ୍ୟା ଓ ବର୍ଷାରେ ରାଜ୍ୟର 24ଟି ଜିଲ୍ଲାର ଚାଷୀ ପ୍ରଭାବିତ ହୋଇଛନ୍ତି। 10ଟି ଜିଲ୍ଲାର ଚାଷୀଙ୍କର ଅଧିକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ବର୍ଷା ଏବଂ ବନ୍ୟା ଯେମିତି ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଦେଇଛି। ଏଭଳି ପରିସ୍ଥିତିରେ ଖାଲି ବିପର୍ଯ୍ୟୟ ପରିଚାଳନାରେ ଆମେ ମଡେଲ କହିଦେଲେ ହୁଏତ ଚଳିବ ନାହିଁ। Bureau report, Odisha Reporter.